ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ଛକରେ ବଡ଼ବିଲ ପୋଲିସ ପକ୍ଷରୁ କଡ଼ା ଯାନବାହନ ଚେକିଂ ଅଭିଯାନ ଚାଲିଥିବା ବେଳେ J05 CJ BUSS ଲେଖାଥିବା ଏକ କାରକୁ ଅଟକ କରାଯାଇଥିବା ସୂଚନା ମିଳିଛି। ସୂତ୍ରମାନଙ୍କ ଅନୁସାରେ, ସନ୍ଦେହଜନକ ନମ୍ବର ପ୍ଲେଟ୍ ଲେଖାଥିବା କାରଣରୁ ପୋଲିସ ଗାଡ଼ିଟିକୁ ଅଟକ କରି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଡକ୍ୟୁମେଣ୍ଟ ଓ ନମ୍ବର ପ୍ଲେଟ୍ ସମ୍ବନ୍ଧୀୟ ନିୟମ ପାଳନ କରାଯାଇଛି କି ନାହିଁ ବୋଲି ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ପୋଲିସ କହିଛନ୍ତି ଯେ ଯାନବାହନରେ ଅନୁମୋଦନ ବିହୀନ ଲେଖା କିମ୍ବା ନମ୍ବର ପ୍ଲେଟ୍ ନିୟମ ଉଲ୍ଲଂଘନ ଥିଲେ ଆଇନ ଅନୁସାରେ କାର୍ଯ୍ୟବାହୀ କରାଯିବ। ଚେକିଂ ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ପୋଲିସଙ୍କ ଏହି ଅଭିଯାନକୁ ସ୍ୱାଗତ କରିଥିବା ବେଳେ ଯାତାୟାତ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ଦାବି ଉଠିଛି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।